ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ତ ଜମାରୁ ଭଲରେ ନାହିଁ। ବର୍ଷା ଦେଖିପାରୁଥିବ ଆମର କେତେ ବର୍ଷା ଆଉ ପାଣି କେମିତି ପୁରା ଗୋଡ଼ ବୁଡ଼ି ଯାଉଛି, ପାଦ ପୁରା ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଗଲା ସଣ୍ଡେ ତ ଉଦା ହେଇକି ଆସିଥିଲୁ, ସେ ଭିଡ଼ିଓ ଆପଣଙ୍କ ସହିତ ପୋଷ୍ଟ କରିଦେଇଛି। କିନ୍ତୁ ଏ ସଣ୍ଡେର ଆମର ଅବସ୍ଥାଟା ଟିକେ ଦେଖନ୍ତୁ। ଏ ବର୍ଷା ବୈରୀ ସାଜୁଛି ସତରେ।
ଗଲା ସଣ୍ଡେ ତ ଉଦା ହେଇଥିଲୁ, ଯାହା ମନକୁ ଯାଇନଥିଲା ଏ ବର୍ଷାର, ପୁଣି ଏ ସଣ୍ଡେ ବି ସେ ଆମକୁ ଉଦା କରିଦେଲା। ଦେଖିପାରୁଥିବେ ପାଣି କେମିତି ସୁଅ ଚାଲିଛି। କେମିତି ଯିମୁ ଘରକୁ ସେଇ ଚିନ୍ତା। ହେ ପ୍ରଭୁ, କେତେ ଜୋର ମେଘ ପବନ! ଏଠି ଠିଆ ହେଇଛି। ଚନ୍ଦା ବାବୁ ଆମର ଗଲେ, ଯାଇକି ଛତା ନେଇକି ଆସିଲେ। ଆସିଲା ପରେ ଏବେ ଚାଲ ଯିବା। ହେ ପ୍ରଭୁ, ଏ ପାଣିରେ ଗୋଡ଼ ପୁରା ବୁଡ଼ି ଯାଉଛି ଲୋ।
କରେଣ୍ଟ କାଟି ଦେଇଛି। କିଟିମିଟିଆ ଅନ୍ଧାରକୁ ଏଇ ଯେଉଁ ପାଣି, ଭାରି ଡର ଲାଗୁଛି ଯିବା ପାଇଁ। ଦେଖିପାରୁଥିବେ କେତେ ମାନେ ପାଣି, ପୁରା ପାଦ ବୁଡ଼ିକି ପୁରା ଗୋଇଠି ବୁଡ଼ି ଯାଉଛି। ମାନେ ହାଇଦ୍ରାବାଦରେ ପ୍ରଥମ ଥର ପାଇଁ ଏତେ ବର୍ଷା ଆଉ ଏତେ ପାଣି ଦେଖିବାକୁ ଇଏ କରୁଛି। ନହେଲେ ହାଇଦ୍ରାବାଦରେ ଚତୁର୍ମାସରେ ଜମାରୁ ବି ବର୍ଷା ହୁଏ ନାହିଁ। ବର୍ଷାଟାକୁ ସବୁବେଳେ ପାଇଁ ଝୁରି ହଉ। ହାଇଦ୍ରାବାଦରେ କାହିଁ ବର୍ଷା ହେଉନି, ଗାଁରେ ଏତେ ବର୍ଷା, ଗାଁରେ ଏତେ ବର୍ଷା। କିନ୍ତୁ ଏଇଥର ହାଇଦ୍ରାବାଦରେ ଏତେ ବର୍ଷା ହେଉଛି ଯେ ମାନେ ଗାଁ କାନ କାଟି ଦେଉଛି। ଆଉ ଏତେ ବର୍ଷା ଯେ ମାନେ ମଣିଷ ଏତେ ବେମାରରେ ପଡ଼ିଯାଉଛି, ଏତେ ଥଣ୍ଡା ଧରୁଛି ଯେ ମାନେ କହିବାର ନାହିଁ। ଭଏସରୁ ଜାଣିପାରୁଥିବ କେତେ ଜୋର ଥଣ୍ଡା ଧରିଛି, ଭଲ ମନ୍ଦ ମାନେ ବହୁତ ମାନେ ଥଣ୍ଡା।
ଏତେ ବର୍ଷା ପବନ ଭିତରେ ଘରେ ଆସି ପହଞ୍ଚିଛୁ। ଏତେ ଜୋର ଶୀତ ଲାଗୁଛି ଯେ ପୁରା ଦାନ୍ତୁଡ଼ି ମାରୁଛି। ମୋର ଏତିକି ପାଣି ହେଇଯାଇଛି। ହେ ପ୍ରଭୁ, କି ବର୍ଷା! ଆଉ ଗୋଟେ କପଡ଼ା ଦେଉ, ଜଲ୍ଦି ଚେଞ୍ଜ କରି କଣ ହେଇଯାଏ ମୋର। ମାନେ ଶୀତରେ ପୁରା ଥରି ଯାଉଛି। ଏତେ ଜୋର ବର୍ଷା। ବର୍ଷା ତ ଦିନ ହଉ ବେଶୀ ଆଜି, କିନ୍ତୁ ଶୀତ ଏତେ ଜୋର, ଥଣ୍ଡା ହାୱା ଦଉଛି, ପୁରା ଦେହ ହାତ ପୁରା କଞ୍ଚା ପାଣି। ମଣିଷ କ'ଣ କରିବ? ଯେତେବେଳେ ଗଲା ବାହାରକୁ ଉଦା ହେଇକି ଆସିଲା।
ସଣ୍ଡେରେ ଆଜି ଆମର ଏଠି ବତକମା ଖେଳ ହେବାର ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ସବୁ ଥୋଇକି ସଜେଇଥିଲେ ଏଇ ଜାଗା ଉପରେ। କିନ୍ତୁ ବର୍ଷା ପବନ ଆସି ସବୁ ନଷ୍ଟ କରିଦେଇକି ପଳେଇଛି। କ'ଣ ହେବ, ବତକମା ଖେଳ ହେବ କି ନାହିଁ ସେଇଟା ଡାଉଟ୍ରେ ପଡ଼ିଛୁ। କିନ୍ତୁ ଏଠି ମୁଁ ତ ଉଦା ଯେମିତି ହେଇକି ରହିଥିନି, ତାକୁ ଟିକେ ପୁଛି ପୁଛା ହେଇପାରିଲିନି ଚୁଟି ଫୁଟି। ଆଉ ଇଚ୍ଛା ହେଉନି ଆଉ କୁଆଡ଼େ ବାହାରକୁ ଯିବା ପାଇଁ। ଆଉ ମାର୍କେଟ ଯିବୁନୁ। ସଣ୍ଡେ ଆମର ଏତେ ବୈରୀ ସାଜୁଛି ଯେ ଆମେ ଜାଣିପାରୁନୁ। ଆପରେ ଭାବୁଛୁ ଆଉ ବାହାରକୁ ଯିବୁନୁ, ଆଉ ପରିବା କିଛି ଆଣିବୁନୁ କି ଆଉ କିଛି ଖାଇବୁନୁ, ପେଟରେ ପୁରା ଉଦା କନା ଦେଇକି ରାତିରେ ଶୋଇପଡ଼ିବୁ। ଆଉ କ'ଣ କରିବୁ ନହେଲେ? ଏତେ ବର୍ଷାରେ କେମିତି ବାହାରକୁ ଯିବୁ, ପରିବା ଆଣିବୁ? ବର୍ଷା କୁଆଡ଼ୁ କିଛି ନଥିଲା, କିନ୍ତୁ ମାନେ ଏତେ ଜୋର ବର୍ଷା ଆସିଲା ଯେ କହିବାରେ ନାହିଁ। ପୁରା ପାଣି ପୁରା ଯେମିତି କଳସୀରୁ ଢାଳିଲା ଭଳିଆ ଢାଳି ପକେଇଲା ଗଜ ଗଜ କରିକି। ହଉ, ଦେଖିବା କ'ଣ ହେଉଛି। ଯାଉ, ଆମର ଏଠି ବତକମା ଖେଳ ଟିକେ ପାଣି ଝୁପୁରୁ ଝୁପୁରୁ କମିଯାଇଛି। କିନ୍ତୁ ତାଙ୍କର ଯେହେତୁ ରିବାଜଟା ରହିଛି, ସେ ତାଙ୍କ ରିବାଜ ତ ଛାଡ଼ିବେନି। କିନ୍ତୁ ବତକମା ଖେଳ ଆରମ୍ଭ ହେଇଯାଇଛି ଆମର, ଦେଖିପାରୁଥିବେ। ସେପଟରେ ଗୋଟେ ଖେଳୁଛନ୍ତି, ମାନେ ଗୋଟେ ସାଇଡ଼୍ରେ, ଏପଟରେ ଗୋଟେ ସାଇଡ଼୍ରେ, ଏପଟରେ ବି ଆମର ଖେଳୁଛନ୍ତି। ତାଙ୍କର ଯେହେତୁ ଆଜି ଫାଷ୍ଟ ଆରମ୍ଭ, ସଣ୍ଡେଟା ଆରମ୍ଭ ଯେହେତୁ ହେଇଛି, କିନ୍ତୁ ସେଇଥିପାଇଁ ସେମାନଙ୍କର ବର୍ଷାରେ ହଉ ପଛକେ ଉଦା ହେଇକି ସେମାନେ ତାଙ୍କର ରିବାଜଟା ପୁରା କରୁଛନ୍ତି। ଯାହା ହଉ, ଦେଖିବା ପାଇଁ ଆମେ ତ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିତ ଭାବରେ କହିବେ ସାଙ୍ଗମାନେ। ଆଉ ଥଣ୍ଡା ତ ଏତେ ଜୋର ଧରୁଛି ଯେ କହିବାରେ ନାହିଁ। ଆଉ ଗାଁରେ ବି ତ ଏଥର ବର୍ଷା ଜୋର ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ମୋ ଭିଡ଼ିଓଟା ଲାଗିଲା ନିହାତି ଭାବରେ ଟିକେ କମେଣ୍ଟରେ କହିବେ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେୟାର ଟିକେ କରିବେ ଯଦି ଭିଡ଼ିଓଟା ଭଲ ଲାଗୁଥିବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ।